କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଖାଇବା ପଖାଳ ଭାତକୁ ଚିକେନ୍ କଷା। ଘଣ୍ଟେ ଅଧେ।
ଜୟ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଥିଲା ବୁଧବାର। ଆଜି ମୋର ଡ୍ୟୁଟି ଅଛି 3ଟାରେ। ତ ତା ପୂର୍ବରୁ ରୁମ୍ର କିଛି କାମ ଥିଲା। ପ୍ରଥମେ ଯିବା ଆମେ ରୁମ୍ର କ୍ଲିନ୍ କରିଦେବା। କ୍ଲିନ୍ କରିକି ତାପରେ ଯିବା, ରୁମ୍ ପାଇଁ କିଛି ପନିପରିବା ଆଣିବାର ଅଛି। ରୁମ୍ରୁ ପନିପରିବା ଆଣିବା। ଆଣି ସାରିଲା ପରେ ତାପରେ ରୋଷେଇ କରିବା। ରୋଷେଇ କରି ଖାଇକି ଡ୍ୟୁଟି ଯିବା। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ସଟି କେମିତି ଲାଗୁଛି କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ପ୍ରଥମେ ରୁମ୍ କ୍ଲିନ୍ କରିକି ବାହାରକୁ ଯିବା, ତାପରେ ପନିପରିବା ଆଣିବା, ଆଣି ସାରିଲା ପରେ ରୋଷେଇ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୁମ୍ରୁ ବାହାରକୁ ଆସିଛି ହେରି। ଆଉ ଆଜିର କ୍ଲାଇମେଟ୍ କିଛି ସେମିତିକା ଦେଖିପାରୁଥିବେ, ମେଘ ମେଘୁଆ ପାଗ। ତ ଚାଲନ୍ତୁ ଜଲ୍ଦି ଯିବା, ଏ ମେଘୁଆ ପାଗରେ ସବୁ ପନିପରିବା ନେଇକି ଆସିବା ହେରି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ପରିବା ନେଇକି ଆସିଲି, ଦେଖିପାରୁଥିବେ। ଯିବା, ଏଇଟା କାଲି ପାଇଁ ରଖିଦେବା। ଆଉ ଏବେ ଚିକେନ୍ ନେଇକି ଯିବା ଭାରି। ଚିକେନ୍ ନେଇକି ତରକାରୀ ବନେଇକି ଖାଇକି ଯିବା। ଆଉ ଚାଲନ୍ତୁ, ଚିକେନ୍ ନେଇକି ଆସିବା ଭାରି, ତାପରେ ରୁମ୍ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ପନିପରିବା ନେଇକି ଆଉ ଚିକେନ୍ ବି ନେଇକି ଆସିଛି। ଆଜି ଚିକେନ୍ ବନେଇଦେବା, ଆଉ କାଲି ପାଇଁ ପନିପରିବା ହେଇଯିବ। ତ ଚାଲନ୍ତୁ, ତା ପୂର୍ବରୁ ଆମେ ଗାଧେଇକି ଆସିବା ଭାରି, ଆସିଲା ପରେ ରୋଷେଇ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ଆସିଲି ରେ, ଯିବା ରୋଷେଇ କରିବା। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
A few moments later. A few minutes later.
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଚିକେନ୍ ତରକାରୀ ରୋଷେଇ ସରିଲା, ଆପଣ ଦେଖିପାରୁଥିବେ। କେମିତି ହେଇଛି ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା ଆମେ ଖାଇବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଡ୍ୟୁଟିକୁ ଯିବା।
So high, feet on the ground, but I still get by. The rules were made for someone else to try, but not me, not me. They said slow down, son, take your time. But I was born running every stop sign. Sky is the limit, no chance to hold. Sky is the limit, I'm breaking the mold. Sky is the limit.
ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବା ସରିଲା, ତ ଟିକେ ବସିବା। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 2:03। ବର୍ତ୍ତମାନ ଖାଲି ଅଧଘଣ୍ଟାଟେ ବସିକି ଡ୍ୟୁଟି ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇକି ଡ୍ୟୁଟି ଯିବା ପାଇଁ ଆସିଛି ବାହାରକୁ। ଆଉ ବାହାରେ ଦେଖ କେମିତି ଖରା ହେଉଛି, ଦେଖନ୍ତୁ। ଚାଲନ୍ତୁ ଡ୍ୟୁଟି ଯିବା। ଆଉ ଡ୍ୟୁଟିରେ ତ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ଡ୍ୟୁଟି ଏଣ୍ଡ ହେଲା ଆପଣମାନଙ୍କ ସହିତ କଥା ହେଉଛି। ହଁ, ଡ୍ୟୁଟିରେ ତ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ସେଥିପାଇଁ ଡ୍ୟୁଟି ଶେଷ ହେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟିରେ ଆସିଲି ଆଉ ବର୍ତ୍ତମାନ ଟାଇମ୍ ହେଉଛି ଘଣ୍ଟେ ଅଧେ। ତ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଘଣ୍ଟା ଅଧେରେ ମୁଁ ଡ୍ୟୁଟିରୁ ଆସିଲି। ବର୍ତ୍ତମାନ ଏବେ ରୁମ୍ ପାଖାପାଖି ବି ହେଇଗଲାଣି। ଚାଲନ୍ତୁ, ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।